ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପର ଶେଷ ଦର୍ଶନ ବା ନବମୀ ସନ୍ଧ୍ୟା ଦର୍ଶନ। ତେବେ ଆଜିର ଦିନରେ ସନ୍ଧ୍ୟା ଦର୍ଶନର କ'ଣ ମହତ୍ତ୍ୱ ରହିଛି, ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ହୁଏ, ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା। ଆମେ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଜି ଆଡ଼ପ ମଣ୍ଡପର ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ ରହିଛି। ସନ୍ଧ୍ୟା ଦର୍ଶନର ମହତ୍ତ୍ୱ କ'ଣ?
କୁହାଯାଇଛି, ନୀଳାଦ୍ରି ଦଶବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଦର୍ଶନାत् ପୁଣ୍ୟ ରାତ୍ର ଦଶ ଗୁଣାତ୍ ଭବେତ୍। ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ସମୟରେ ମହାପ୍ରଭୁଙ୍କୁ 10 ବର୍ଷ ଦିନ ରାତି ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଏଠି ଗୋଟିଏ ଦିନ କେବଳ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ତାପରେ ରହିଲା ସନ୍ଧ୍ୟା ଦର୍ଶନ। ଇଏ ନବମୀର ରହିଛି ସନ୍ଧ୍ୟା ଦର୍ଶନ। ଏଠି ଯଦି ଆପଣ ସକାଳର ଦର୍ଶନ କଲେ ସନ୍ଧ୍ୟା ଦର୍ଶନ, ଏଠି ମଧ୍ୟାହ୍ନ ଦର୍ଶନ କଲେ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟାରେ ଦର୍ଶନ ମଧ୍ୟ କଲେ ସନ୍ଧ୍ୟା ଦର୍ଶନ। କାହିଁକିନା ଆମର ବିଧାନରେ ତ୍ରିକାଳ ସନ୍ଧ୍ୟା ରହିଛି, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟନ ସନ୍ଧ୍ୟା। ସେଇଥିପାଇଁ ସନ୍ଧି ମୁହୂର୍ତ୍ତକୁ ସନ୍ଧ୍ୟା ବୋଲି କୁହାଯାଇଥାଏ। ସନ୍ଧି ମୁହୂର୍ତ୍ତରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କଲେ ତାହେଲେ କୁହାଯାଇଛି ଏ ଦିବା ଦର୍ଶନାत् ପୁଣ୍ୟ ରାତ୍ର ଦଶ ଗୁଣାତ୍ ବଦେ, ତା ମଧ୍ୟ 10 ଗୁଣର ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଇଏ ନବମୀର ସନ୍ଧ୍ୟା ଦର୍ଶନ। ଯେପରି ଭାବରେ ଆମେ ଯେଉଁଠିକି ବାହାରି ଗୋଟେ ଜାଗାକୁ ଯାଇଥାନ୍ତି, ଯେତେବେଳେ ବାହାରନ୍ତି ଆମେ ସମସ୍ତଙ୍କୁ କିଛି ନା କିଛି ଦେଇକି ଯାଇଥାନ୍ତି, ସେଭଳି ଭାବରେ ମହାପ୍ରଭୁ ଆଜି ମଧ୍ୟ ସବୁକିଛି ଦାନ କରି ଯାଉଛନ୍ତି। କାହାକୁ କୃପା ଦାନ କରୁଛନ୍ତି, କାହାକୁ ରସ ଦାନ କରୁଛନ୍ତି, କାହାକୁ ଭକ୍ତି ଦାନ କରୁଛନ୍ତି। ଏଭଳି ଭାବରେ ଦାନ କରି ମହାପ୍ରଭୁ ବାହୁଡ଼ି ଯିବେ ଦଶମୀ ତିଥିରେ। ସେଥିପାଇଁ ନବମୀର ସନ୍ଧ୍ୟା ଦର୍ଶନ ହେଉଛି ସ୍ୱତନ୍ତ୍ରତା।
ଆଉ କୁହାଯାଏ ଯେତେବେଳେ ଆଡ଼ପ ମଣ୍ଡପର ଆଜି ଶେଷ ଦର୍ଶନ ଅଛି, ଆଡ଼ପ ମଣ୍ଡପ ଭୋଗ ମଧ୍ୟ ଭକ୍ତମାନେ ପାଉଛନ୍ତି। ଏ ଆଡ଼ପ ମଣ୍ଡପ ଭୋଗ ପାଇଲେ କୁହାଯାଏ ଭକ୍ତମାନଙ୍କର ପାପରୁ ସେମାନେ ମୁକ୍ତି ମିଳେ, ସେମାନଙ୍କର ମୋକ୍ଷ ପ୍ରାପ୍ତି ହୁଏ, ସେମାନେ ଟିକେ ପାପ କମିଯାଏ। ଇଏ ଯେଉଁ ଅଛି ଗୋଟେ ଶାସ୍ତ୍ରରେ କୁହାଯାଏ, କଥାରେ କୁହାଯାଏ, ଇଏ କେତେ ଦୂର ସତ୍ୟ? ଆଡ଼ପ ଅବଢ଼ାର ବିଶେଷତ୍ୱ କ'ଣ ରହିଛି?
ଇଏ ହେଉଛି ଯଜ୍ଞବେଦୀ। ଯଜ୍ଞବେଦୀ ହେଇଥିବା ଦ୍ୱାରା ଇଏ ପରେ ଯେପରି ଭାବରେ ଯଜ୍ଞର ଚରୁ ପ୍ରାପ୍ତି ହେବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ, ସେଭଳି ଭାବରେ ଏଠାରେ ଅନ୍ନ ମଧ୍ୟ ଯେଉଁ ରହିଛି ଆଡ଼ପ ଅବଢ଼ାକୁ, ତାକୁ ମଧ୍ୟ ପ୍ରାପ୍ତି ହେଲେ ତାହା ମଧ୍ୟ ସମସ୍ତ ପିତୃଲୋକମାନେ ମଧ୍ୟ ପ୍ରାପ୍ତି ତୃପ୍ତି ହୋଇଯାଆନ୍ତି। ତାପରେ କୁହାଯାଇଛି ମେରୁ ସମତୁଲ୍ୟ ଦାନ। ଏଠି ଯଦି ଗୋଟିଏ କଣିକା ମଧ୍ୟ ଦାନ କରନ୍ତି ତାହା ପର୍ବତ ସମାନ ହୋଇଯାଇଥାଏ। ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ପାଖରେ ଆସି ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତି ହେବା ସହିତ ଏଠାରେ ମଧ୍ୟ ମହାପ୍ରସାଦକୁ ନିଜେ ସେବନ କରିବା ସହିତ ବ୍ରାହ୍ମଣମାନଙ୍କୁ ଦେଇଥାନ୍ତି, ନିଜେ ସେବନ କରିଥାନ୍ତି ଆଉ ଦାନ ମଧ୍ୟ କରିଥାନ୍ତି।
ସନ୍ଧ୍ୟା ଦର୍ଶନରେ ଆଜି କ'ଣ ସବୁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କ ତ ଅନେକ ନୀତିକାନ୍ତି ରହିଛି। ଯେପରି ଭାବରେ ସକାଳରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ଏଭଳି ଭାବରେ ସବୁ ଧୂପ ସରିସାରିଲା ପରେ ମହାପ୍ରଭୁ ଆଜି ପହୁଡ଼ ଯିବେ ନାହିଁ। କାହିଁକିନା ଆଜି ମହାପ୍ରଭୁଙ୍କର ମଧ୍ୟ ବାହୁକଣ୍ଟ କରାଯାଇ ମାନେ ସେନାପଟା ଲାଗି ହେବ। ସେନାପଟା ଲାଗି ହେଲେ ମହାପ୍ରଭୁଙ୍କର, ସେଇଥିପାଇଁ ତ 6ଟା ଠାରୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରଖାଯାଇଛି। 6ଟା ପରେ ମହାପ୍ରଭୁଙ୍କର ସେ ବାହୁକଣ୍ଟ କରାଯାଇ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ଦଇତାପତିଙ୍କର ସେବକଙ୍କର ସେନାପଟା ଲାଗି ମହାପ୍ରଭୁ କାଲି ବାହାରିବେ ସକାଳର ଖେଚିଡ଼ି ଖାଇକି।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା। କହୁଥିଲେ ଯେ କିଭଳି ଭାବରେ ଆଜି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ସନ୍ଧ୍ୟା ଦର୍ଶନର ମହତ୍ତ୍ୱ କ'ଣ, କ'ଣ ସବୁ ନୀତିକାନ୍ତି ରହିଛି, ଆଉ ବିଶେଷ କରି ଯେତେବେଳେ ଆଡ଼ପ ଅବଢ଼ା ଭକ୍ତମାନେ ପାଉଛନ୍ତି, ଆଡ଼ପ ଅବଢ଼ାର ବିଶେଷତ୍ୱ କ'ଣ, କ'ଣ ରହିଛି ଆଡ଼ପ ଅବଢ଼ାର ବିଶେଷତ୍ୱ, ଏ ତମାମ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୌମ୍ୟରଞ୍ଜନ ପଟ୍ଟା, ତମାମ ଆଲୋଚନା କରୁଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହିତ ଲିପିକା ମଞ୍ଜୁରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।